ଦଳିତ ପରିବାରଙ୍କ ଯାତାୟାତ ରାସ୍ତାକୁ ଅବରୋଧ କରୁଛନ୍ତି ସତ୍ସଙ୍ଗ ବିହାର, ଜାତିଆଣ ଆକ୍ଷେପ କରୁଥିବାର ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ପୌର ପରିଷଦ 14 ନମ୍ବର ୱାର୍ଡ ଦଳିତ ସାହିର ଯାତାୟାତ ରାସ୍ତା ଉପରେ ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରି ଅବରୋଧ କରୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଦୀର୍ଘ ବର୍ଷ କାଳରୁ ଏହି ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ସମୟରେ ସତ୍ସଙ୍ଗ ବିହାର ଦଳିତ ସାହିକୁ ଯାତାୟାତ ପାଇଁ ରାସ୍ତା ଉପରେ ପାଚେରୀ ନିର୍ମାଣକୁ ନେଇ ବିବାଦ ଉପୁଜିଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସତ୍ସଙ୍ଗ ବିହାର ପରିସରରେ ଥିବା ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ରୋଷେଇ ଘରକୁ ମଧ୍ୟ ନିଜ ଆୟତରେ ନେଇଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଖାଦ୍ୟ ରନ୍ଧା ହୋଇପାରୁନଥିବା ଗ୍ରାମବାସୀ କହିଛନ୍ତି। ସେହି ବର୍ତ୍ତମାନ ଯାତାୟାତ ରାସ୍ତା ବିବାଦକୁ ଆସିଥିବା ବେଳେ ଅଭିଯୋଗ ଥାନା ତହସିଲଦାରଙ୍କ ନିକଟରେ ପହଞ୍ଚିବା ପରେ ତହସିଲଦାର ଆସନ୍ତା ବୁଧବାରକୁ ସମୟ ଧାର୍ଯ୍ୟ କରିଥିଲେ। ଏହି ଘଟଣା ତଦନ୍ତ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ସତ୍ସଙ୍ଗ ବିହାରକୁ ମନା କରିଥିଲେ। କିନ୍ତୁ ସତ୍ସଙ୍ଗ ବିହାର ତହସିଲଦାରଙ୍କ କଥାକୁ ଅବମାନନା କରିବା ସହ ଆଜି ସେହି ରାସ୍ତା ଉପରେ ପାଚେରୀ ନିର୍ମାଣ କରୁଥିବା ବେଳେ ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଘଟଣାସ୍ଥଳେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ, ୱାର୍ଡର କାଉନସିଲର ରାଜେନ୍ଦ୍ର ବିଶୋଇ ପହଞ୍ଚି ସାଧାରଣ ଲୋକଙ୍କ ସହ ରାସ୍ତା ଉପରେ ନିର୍ମାଣ ହେଉଥିବା ପାଚେରୀ କରୁଥିବା ସତ୍ସଙ୍ଗ ବିହାରକୁ ବିରୋଧ କରିଛନ୍ତି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
କ'ଣ ହେଇଛି?
ନାଇଁ, ଏମାନେ ଆଜି ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ ଚାରିଟାରେ, ଯେଉଁ ଭୋଇ ଏଠି ଭୋଇ ବଂଶଧର ବି ଅଛନ୍ତି, ମଲ୍ଲିକ ବଂଶଧର ଅଛନ୍ତି, ଏମାନେ ଏଠିକାର ମୂଳ ବାସିନ୍ଦା। ବଡ଼ ଦୁଃଖର ବିଷୟ, ଏମାନେ ଆଜି ଯେଉଁ ପ୍ରକାର ବାଟ ଦେଇ ଯାଉଥିଲେ, ସେ ଯାତାୟାତ ବାଟଟାକୁ ବର୍ତ୍ତମାନ ସତ୍ସଙ୍ଗୀ ବାଲା ତାକୁ ବର୍ତ୍ତମାନ ଅପୋଜ କରୁଛନ୍ତି ଆଉ ରାସ୍ତା ନିର୍ମାଣ କରୁଛନ୍ତି, ତାଙ୍କୁ ଯିବା ପାଇଁ ପରମିସନ୍ ଦେଉନାହାନ୍ତି କି ପାଚେରୀ ନିର୍ମାଣ। ସେଠି ଗୋଟିଏ ଜିନିଷ କ'ଣ ହେଉଛି ନା, ଗତକାଲି ତହସିଲଦାର ଆସିଥିଲେ। ତହସିଲଦାର ବି ମୋତେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ କହିଲେ, ଦେଖ, ବୁଧବାର ଆମେ ବସିବା, ଆମର ଗୋଟେ ସେଟଲମେଣ୍ଟ କରିବା, ଆପଣ କେମିତି ସେଠି ଆ ଭିତରେ ଗୋଟେ ଆମ୍ବୁଲାନ୍ସ ପଶିପାରିବ କି ଗୋଟେ ଫାୟାର ଗାଡ଼ି ଆସିପାରିବ। ତେଣୁ ବୁଧବାର ପାଇଁ ଗତ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ପାଇଁ ମିଟିଂ ଅଛି। ତେଣୁ ଏ ଯେଉଁ ସତ୍ସଙ୍ଗୀ ବାଲା ସେଠି କ'ଣ କରିଛନ୍ତି ନା, ତହସିଲଦାରଙ୍କ ଅର୍ଡ଼ରଟାକୁ, ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଆଇଆଇସିଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶକୁ ଅବମାନନା କରି ଆଜି ତାକୁ ଖୋଳାଖୋଳି କରୁଛନ୍ତି। କିନ୍ତୁ ଏଇଟା ଘୋର ନିନ୍ଦନୀୟ, କାରଣ ଆପଣ ଦେଖୁଥିବେ ଏ ସତ୍ସଙ୍ଗୀ ବାଲା ଆପଣଙ୍କର ସେଠି ବାସ୍ୟ ଆଶ୍ରୟସ୍ଥଳୀକି ନିଜ କବ୍ଜାକୁ ନେଇଛନ୍ତି, ରୋଷଶାଳାକୁ, ସ୍କୁଲର ରୋଷେଇ ଘରକୁ ବି କବ୍ଜାକୁ ନେଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଏଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ନିଜ କ୍ୟାପଚରକୁ ନେଇଯାଇଛି, ନିଜ କ୍ୟାମ୍ପସ୍ ଭିତରେ ରଖିଛନ୍ତି। ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିବା ଗୋଟିଏ ଜିନିଷ ହେଉଛି, ଯେହେତୁ ସେ ଦଳିତ ଅସ୍ପୃଶ୍ୟ ତାଙ୍କ ପାଖରେ ରହିଛି, ସେମାନେ ଏପଟରେ ଗଲେ ତାଙ୍କର ଯେଉଁ ପ୍ରାର୍ଥନା ଗୃହ କି ତାଙ୍କ ଯିବା ବାଟଟା ଅପବିତ୍ର ହେଇଯାଉଛି। ତେଣୁ ଏ ଯେଉଁ ତାଙ୍କ ଯେଉଁ ଦୀର୍ଘ ଦିନ ଯେଉଁ ଯାତାୟାତ ପଥଟାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଆମର ଦାବି ହେଉଛି ଯେ ଆମ ଏଇ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯିବା ପାଇଁ ତାଙ୍କର ରାସ୍ତା ଦିଅନ୍ତୁ, ଯେମିତି ଯିବା ରାସ୍ତା ଭିତରେ ଗୋଟେ ଆମ୍ବୁଲାନ୍ସ ପଶି ପାରୁଥିବ, ଗୋଟେ ଫାୟାର ଗାଡ଼ି ପଶି ପାରୁଥିବ, ଗୋଟେ ଟ୍ରକ୍ ପଶି ପାରୁଥିବ। ଆଜି ନିଆଁ ଲାଗିଯିବ, ଫାୟାର ଗାଡ଼ି ଆସିବ କେମିତି? ତେଣୁ ଆ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପିଆଇଏଲ୍ ବି ଆମେ ଫାଇଲ୍ କରୁଛୁ। ତେଣୁ ସେମାନେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହା ନିର୍ଦ୍ଦେଶ ଆସିବ ସମସ୍ତେ ମାନି ନେଇଯିବେ। ତେଣୁ ଏଇଟା ବଡ଼ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ। ଦେଶ ସ୍ୱାଧୀନତାର 77 ବର୍ଷ ପରେ ବି ବର୍ତ୍ତମାନ ଦଳିତମାନଙ୍କୁ ଯିବା ପାଇଁ ରାସ୍ତା ନାହିଁ। ଆଜ ଜଘନ୍ୟ ଜିନିଷ ମୁଁ ଭାବୁଛି ପୃଥିବୀ ପୃଷ୍ଠରେ କୌଣସି ଜାଗାରେ।
ଚାରିଟା ୱାର୍ଡ଼ର କାଉନସିଲର ଅଛି। ଆମ ଏଇଟା ଏ ୱାର୍ଡ଼ଟା ମୋ ଏରିଆରେ ଯାଉଛି। ତାର ମ୍ୟୁନିସିପାଲିଟିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି।
ତ ବର୍ତ୍ତମାନ ଯେତେବେଳେ ଆମର ଅନୁକୂଳ ଚନ୍ଦ୍ର
ଯେଉଁ ମୁଷ୍ଟିମେୟ ଲୋକମାନେ ଅଛନ୍ତି, ତାଙ୍କର ଗୁରୁ ଭାଇ ସବୁ, ସେମାନେ କେତେ 5-7 ଜଣ ଲାଗିଛନ୍ତି ଏ ଦଳିତ ସାହିକି ଯେଉଁ ରାସ୍ତାଟି ଅଛି 100 ବର୍ଷ ପୂର୍ବରୁ, ତାକୁ ବନ୍ଦ କରିବା ପାଇଁ। ସେମାନେ ଠିକାଦାରୀ କରିବା ପାଇଁକି ଏସବୁ ଯୋଜନା ତାଙ୍କ ଚଲେଇଛନ୍ତି। ସବୁ ଗୁରୁ ଭାଇ ବି ଏଥିରେ ରାଜି ନାହାନ୍ତି। ତାପରେ ଏଇଟା 100 ବର୍ଷର ବାଟ ଏଇଟା ଅଛି। ଏଇଟା ସ୍କୁଲ ଆ ଭିତରେ ଅଛି, କମ୍ୟୁନିଟି ସେଣ୍ଟର ଅଛି, ଯାତାୟାତ ପାଇଁ ଏଠି ଆମ୍ବୁଲାନ୍ସ ଯିବ, ସବୁ ଜିନିଷ ହେଇପାରିବ। ତାପରେ ସେମାନେ ଜବରଦସ୍ତ, ଜୋର ଜବରଦସ୍ତ ୟାକୁ ପୁରା ଗୋଟେ ସାଇଡ଼୍ କରିବା ପାଇଁ ଇଏ କରି ଆଜି ପୁରା ପିଲର ପୋତିକିରି ଆଜି ବାଡ଼ ପକାଇବା ପାଇଁ ଯୋଜନା ଥିଲା। ତାପରେ ତହସିଲଦାର ଆମକୁ ସମୟ ଦେଇଥିଲେ ବୁଧବାର ଦିନ ସେ ବସିବା ପାଇଁ ସନ୍ଧ୍ୟା 6ଟା ବେଳେ। ତହସିଲଦାର, ଆଇଏସ୍ ସମସ୍ତେ ବସିଥାନ୍ତୁ। କିନ୍ତୁ ତା ପୂର୍ବରୁ ଏଇଟା ଗୋଟେ ଚଞ୍ଚକତା କରି ଏସବୁ ଯୋଜନା କରିକି ପାଚେରୀ ପକାଇବା ପାଇଁ ଆମେ ଘୋର ବିରୋଧ କରୁଛୁ।
ଆପଣ ତ ଏଇ ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ
ଠାକୁର ଗୋଟେ ଧର୍ମାନୁଷ୍ଠାନ ସାଙ୍ଗରେ ଜଡ଼ିତ। ଏମାନେ ବି ସେ ଠାକୁର ମନ୍ଦିରକୁ ଆସନ୍ତି, ଯାଆନ୍ତି, ସବୁ ପରିବାପତ୍ର କଟାକଟି କରନ୍ତି। ଏମାନେ ଯିଏ ଯେଉଁ ଗୁରୁ ଭାଇ ସବୁ ଅଛନ୍ତି, ତାଙ୍କ ପୂର୍ବରୁ ଏମାନେ ବି ତାଙ୍କ ସେଠି ଜଡ଼ିତ ଥିଲେ ମନ୍ଦିର ସାଙ୍ଗରେ। ତାଙ୍କୁ ଧୀରେ ଧୀରେ ତାଙ୍କୁ ବାଛନ୍ଦ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏଥିରେ ଗୋଟେ ଆକ୍ଷେପ କରିକି ତାଙ୍କୁ ବାଡ଼ ପକାଯାଉଛି ପାଚେରୀ ନିର୍ମାଣ ପାଇଁ। ଆଜି ପୁରା ଚାଲିଥିଲା। ଆମେ ତାକୁ ଜୋରଦାର ବିରୋଧ କରୁଛୁ। ଆମେ ସାଇବାଲାଙ୍କ ସାଙ୍ଗରେ ଏକଜୁଟ ହେଇକି ଆମେ ଏହାକୁ ବିରୋଧ କରୁଛୁ।
ଆପଣ ଦାବି କ'ଣ ରହିବ?
ଦାବି ନାହିଁ, ତାଙ୍କର 15 କୋଟି ରାସ୍ତା ଗୋଟେ ଦରକାର ଆମ୍ବୁଲାନ୍ସ ଯିବା ପାଇଁ, ଆଉ କିଛି ନାହିଁ ନା। ଆଶ୍ରମ ବାଲା ସାଙ୍ଗେ ତାଙ୍କର କିଛି ନାହିଁ। ସେ ବାଟଟା ଦେଇ ଦିଅନ୍ତୁ ତାଙ୍କର, ସେ ସାଇବାଲା ଶାନ୍ତିରେ ରହିବେ, ସେମାନେ ବି ଶାନ୍ତିରେ ତାଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିବ।
ଠିକ୍ ଅଛି।
ଆମର ଏଥିପାଇଁ।
ଅଭିଯୋଗ, ଆମ ଏପଟରୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଏମାନେ ଆଶ୍ରମ ବାଲା ମିଶିକିରି ଆମକୁ ସବୁ ବାଉରି କଣ୍ଡରା ବିରୋଧ କରିକିରି 3 ବର୍ଷ ହେଲା ଆମ ଛୁଆ ପିଲା କେହି ବି ଆଶ୍ରମ ଏ ପାଚେରୀ ଏପଟୁ ସେପଟକୁ ଯାଉନାହାନ୍ତି। ତାପରେ ଏମାନେ ବାରମ୍ବାର ବନ୍ଦ କରିକି ଆଜି ଏମିତି ଯେ ଦେଖ, ଆମର କେହି ନାହାନ୍ତି ଗାର୍ଡ଼ିଆନ ଘରେ, ଆସିକି ଜବରଦସ୍ତି 11ଟା 11:30 କାମ ଧଡ଼ା ଧଡ଼ା ଆରମ୍ଭ କରି ଖୋଳାଖୋଳି ପାଚେରୀ ପକାଇବା ପାଇଁ ଆମ ପାଇଁ ପୁରା ବନ୍ଦୋବସ୍ତ କରିଦେଇଛନ୍ତି।
ଆପଣ କେତେ ଘର ଭିତରେ ରହୁଛନ୍ତି?
ଆ ଭିତରେ 15 ଘର ଆମେ ଅଛୁ ଆଜ୍ଞା।
କୋଉ ବାଟ ଦେଇ ଯାଉଛନ୍ତି ନା ଏପଟେ ଯାଉନାହାନ୍ତି?
ଏଇ ବାଟେ ଯାଉଛୁ, ଆଗରୁ ଯାଉଥିଲୁ, ଜେଜେବାପା ଅମଳରୁ ଜେଜ ଆଈ ଶାଶୁ ଯାଉଥିଲେ, ଶ୍ୱଶୁର ଯାଉଥିଲେ, ଆମେ ବି ଚାଲିଛୁ, ଆମ ଛୁଆ ପିଲା ବି ଚାଲିଛନ୍ତି। ତା ଭିତରେ ସେ ଏବେ ବିରୋଧ ଏଇ 3-4 ବର୍ଷ ହେଲା ବିରୋଧ କରୁଛନ୍ତି ଯେ ଆମେ ଏଇଠୁ ମାନେ ଆଶ୍ରମ ଭିତରେ ଯିବାର ଦାବି ନାହିଁ, ଏ ବାଟେ କେହି ଯିବେ ନାହିଁ, ଏଇଟା ଆମ ଜାଗା, ଏଇଟା ସରକାରୀ ଜାଗା ନୁହଁ, ଏଇଟା ହେଉଛି ଆମ ପ୍ରାଇଭେଟ ଜାଗା, ଆଉ ତମେ ଏପଟରେ ଯାଇପାରିବୁନି।
କିଏ କହୁଛି? କିଏ କହୁଛି?
ସେଇ ଆଶ୍ରମ ଗୁରୁ ଭାଇମାନେ ଯେ ଏପଟରେ ତମେ ଯାଇପାରିବ ନାହିଁ, ଏଇଟା ଆମେ ପାଚେରୀ ପକେଇବୁ। କାଲି ତହସିଲଦାର, ପୁଲିସ ମାନେ ସମସ୍ତେ ଆସିକିରି କହିଥିଲେ ଯେ ବୁଧବାର ଫାଇନାଲ କରିବେ କହିବେ। ତା ଭିତରେ ବୁଧବାର ତ ହେଇନି, ଆଜି ଲୁଚିକିରି ଆଜି ଆମ ଆସାମୀମାନେ ସବୁ କାମକୁ ଯାଇଛନ୍ତି, 11ଟା ବେଳେ ଆସିକିରି ପାଚେରୀ ପକେଇବେ ବୋଲି ଖୋଳାଖୋଳିରେ ଲାଗିଲେ। ଆମେ ସବୁ ଦେଖିକିରି ଯେତିକ ମାଇପେ ଛୁଆ ପିଲା ଭଲ ମନ୍ଦ ଆସିକିରି ଏଠି ବିରୋଧ କଲୁ। ଏଠି ବିରୋଧ କରି ପାଟିତୁଣ୍ଡ ହେବାରୁ ତାକୁ ଯେତିକ ପୋତିକିରି ମୂଲିଆ ସବୁ ଆସି ରଡ଼ ଫଡ଼ ଆଣି ଇଟା ଫିଟା ସବୁ ରେଡ଼ି କରି ରଖିକିରି ପାଚେରୀ ପକେଇବେ ବୋଲିକିରି ସବୁ ବସିଛନ୍ତି, ଜାଣିଲ କି? ତା ଭିତରେ ଆମର ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା, ଘରପଡ଼ି ଗାଡ଼ିଟା ଆସିବା ପାଇଁ ଅସୁବିଧା।
ଚାହୁଁଛନ୍ତି ଏବେ? ନା, କ'ଣ ଚାହୁଁଛନ୍ତି ଆପଣ ଏବେ? କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଯେ ଆମକୁ ରାସ୍ତା ଦିଅ, ତମେ ପାଚେରୀ ପକାଅ, ଆମର କିଛି ଅଭିଯୋଗ ନାହିଁ। ଆମର ଯେମିତି ଆମ୍ବୁଲାନ୍ସଟା ଆସିବ, ଘରପଡ଼ି ଗାଡ଼ିଟା ବି ଆ ଭିତରକୁ ଆସିପାରିବ ଅସୁବିଧା ହେଲେ କି ଭଲ ମନ୍ଦ କି ଗାଡ଼ି ଫାଡ଼ିଟା ଆମେ ଚାହିଁଲେ ଆମ ପିଲା ଛୁଆ ଭବିଷ୍ୟତକୁ କରିବେ।
ସ୍କୁଲ ଭଙ୍ଗା ତୁଟା ରୁଜା କରି ଦୁନିଆ।
ସ୍କୁଲ ତ ସେ ଭାଙ୍ଗିକିରି ତାଙ୍କର ସେ ପୁରେଇଲେ, ରୋଷେଇ ଘର କଲେ, ସବୁ କଲେ ବା। ପୁଣି ଆଉ ଗୋଟେ ସ୍କୁଲ ଘର ଅଛି।
ସ୍କୁଲ ଅଛି ଏଠି, ସ୍କୁଲ ଅଛି?
ହଁ, ସ୍କୁଲ ଅଛି। ସ୍କୁଲ ଘର ବି କବ୍ଜା କରିକିରି ତାଙ୍କ ଆଶ୍ରମ ଭିତରେ ପୁରେଇଛନ୍ତି, ଜାଣିଲେ? ଗୋଟାଏ ଭାଙ୍ଗିକିରି ରୋଷେଇ ଘର କରିଛନ୍ତି, ଆଉ ଗୋଟାଏ କରିଛନ୍ତି ଯେ ସେଇ ଆଶ୍ରମ ଭିତରେ, ଆଶ୍ରମ ନାଁରେ ଅଛି, ସରକାର ନାଁରେ ନାହିଁ, ଛୁଆ ପାଠ ପଢୁଛନ୍ତି।
ଠିକ ଅଛି।
ବାଟଟା ବନ୍ଦ କରୁଛନ୍ତି ପୁରା। ଏଇବାର ଆମେ ଯିବା ଆସିବା
କିଏ ବନ୍ଦ କରୁଛି ଆପଣଙ୍କ ବାଟକୁ?
ଆଶ୍ରମ।
ବନ୍ଦ କରୁଛନ୍ତି।
ଆଉ ଆମେ ଯିବୁ କେମିତି?
ଏ ସଂକ୍ରାନ୍ତରେ ଆପଣ କାହାକୁ ଜଣେଇଥିଲେ?
ଆଜ୍ଞା, ସମସ୍ତଙ୍କୁ ତ ଜଣିଆ ହେଉଛି। ଆଉ ଆମର କିଛି କହିବା ନାହିଁ। ଆମକୁ ବାଟଟା ଦେଇକିରି ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆଉ ଆମର କିଛି ନାହିଁ। ଆମ ବାଟଟା ଦେଇକିରି ସେ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।